ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା କି ଆପଣଙ୍କ ଏରିଆର ରାସନ ଡିଲର ଯଦି ଆପଣଙ୍କୁ ହଇରାଣ କରୁଛନ୍ତି କିମ୍ବା ଆପଣ ଜାଣିପାରୁନାହାନ୍ତି ଆପଣଙ୍କ ରାସନ କାର୍ଡ଼ରେ ଆପଣଙ୍କୁ କ'ଣ ସୁବିଧା ମିଳୁଛି, କେତେ ଚାଉଳ ମିଳୁଛି, କେତେ କିରୋସିନ ମିଳୁଛି, ଆପଣ ଠିକ୍ ଟାଇମ୍ରେ ରାସନ ପାଉଛନ୍ତି କି ନାହିଁ, ଏବଂ ଯଦି ରାସନ ଠିକ୍ ଟାଇମ୍ରେ ପାଉନାହାନ୍ତି କିମ୍ବା ଆପଣଙ୍କ ରାସନ କାର୍ଡ଼ରେ କେତେ ଜଣ ମେମ୍ବର ଅଛି ଆପଣ ଜାଣିପାରୁନାହାନ୍ତି, ତ କେମିତି ଜାଣିବେ ଏବଂ ଆପଣଙ୍କ ଡିଲର ଆପଣଙ୍କୁ ହଇରାଣ କରୁଛି ତାହେଲେ ଆପଣ କ'ଣ କରିବେ, କେମିତି ଅଭିଯୋଗଟି ଅନଲାଇନ୍ରେ ଦେବେ, ସେ ସାରା ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଜଣାଇବି। ଏବଂ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ ତାହେଲେ ଆପଣ କିପରି ତାକୁ ଡାଉନଲୋଡ଼୍ କରିବେ ସେଇଟା ମଧ୍ୟ ଏଇ ଭିଡ଼ିଓରେ ମୁଁ ଜଣାଇବି। ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ ଦ୍ୱାରା ଆମକୁ ବହୁତ ମୋଟିଭେସନ୍ ମିଳିଥାଏ। ତ ଚାଲନ୍ତୁ ଡେରି ନକରି ଯିବା କମ୍ପ୍ୟୁଟର ସ୍କ୍ରିନ୍କୁ, ଦେଖିବା କ'ଣ ପ୍ରୋସେସ୍। ସବୁଠୁ ପ୍ରଥମେ ଆମେ ଗୁଗଲରେ ଟାଇପ୍ କରିବା PDS Odisha. PDS Odisha click କଲା ପରେ ଦେଖନ୍ତୁ ଏଇ ଅଫିସିଆଲ ପେଜଟି ଆସିଯାଇଛି, ଓଡ଼ିଶା PDS। ତ ଏଠି ପ୍ରଥମ ଯେଉଁ ଲିଙ୍କଟି ଅଛି FSCW Odisha, ଏଠି କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ପ୍ରଥମ ଅପସନ୍ ଅଛି ଦେଖନ୍ତୁ NFSA cards and beneficiaries, ପ୍ରଥମ ଅପସନ୍। ଏଇ ଅପସନ୍ରେ କ୍ଲିକ୍ କରିବା। ଏ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ଏରିଆର ଯାହା ବି ଜିଲ୍ଲା ଅଛି ଆପଣଙ୍କ ଜିଲ୍ଲାଟି ଏଠି ସିଲେକ୍ଟ କରିନେବେ। ପ୍ରଥମେ ଜିଲ୍ଲା ସିଲେକ୍ଟ କଲା ପରେ ଆପଣ ବ୍ଲକଟି ସିଲେକ୍ଟ କରିନେବେ। ବ୍ଲକ ସିଲେକ୍ଟ କଲା ପରେ ଆପଣଙ୍କ ରାସନ ଡିଲର ଯିଏ ଅଛନ୍ତି ତାଙ୍କ ନାଁଟି ଏଇଠି ସିଲେକ୍ଟ କରିନେବେ। ତାପରେ ଏଇଠି ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। ଗେଟ୍ ରିପୋର୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଇଠି ତଳେ ସେଇ ରାସନ ଡିଲରଙ୍କ ଅଣ୍ଡରରେ ଯେତେ ଜଣ ରାସନ ହୋଲ୍ଡର ଅଛନ୍ତି ସମସ୍ତଙ୍କ ନାଁ ଏଇଠି ୱିଥ୍ ରାସନ କାର୍ଡ଼ ୱିଥ୍ ତାଙ୍କର ଡିଟେଲ୍ସ, ପୁରା ଡିଟେଲ୍ସ ଏଇଠି ଆସିଯିବ। ଯେମିତି ଏଇଠି ଆପଣଙ୍କର ସର୍ଚ୍ଚ ବକ୍ସ ଅଛି, ଆପଣଙ୍କ ରାସନ କାର୍ଡ଼ର ନମ୍ବରଟି ମଧ୍ୟ ଏଇଠି ସର୍ଚ୍ଚ କରିକି ଆପଣ ଦେଖିପାରିବେ। ତ ଏଠି ରାସନ କାର୍ଡ଼ ନମ୍ବର ପକାଇଲା ପରେ ଦେଖନ୍ତୁ ଏଠି ପ୍ରଥମେ ରାସନ କାର୍ଡ଼ ନମ୍ବରଟି ଆସିଯାଉଛି। ତାପରେ ଦେଖନ୍ତୁ name of the head of the family ଯିଏ ଅଛନ୍ତି ତାଙ୍କ ନାଁ, ତାଙ୍କ ଫାଦର୍ସଙ୍କ ନେମ୍, ତାଙ୍କ ସ୍ପାଉସଙ୍କ ନେମ୍, କେତେ ଜଣ ମେମ୍ବର ଅଛନ୍ତି, କେଉଁ ଟାଇପ୍ର କାର୍ଡ଼ ଅଛି ଏବଂ କ'ଣ କମ୍ବିନେସନ୍ ଅଛି ଏବଂ ଚାଉଳ କେତେ, ଗହମ କେତେ, ସାରା ଡିଟେଲ୍ସ ଏଇଠି ଶୋ କରିଯିବ ଆପଣଙ୍କୁ। ଦେନ୍ ଆପଣ ସିମ୍ପଲି ଏଇଠି ରାସନ କାର୍ଡ଼ ନମ୍ବର ଉପରେ କ୍ଲିକ୍ କରିବେ। ରାସନ କାର୍ଡ଼ ନମ୍ବର ଉପରେ କ୍ଲିକ୍ କଲେ ଆପଣ ଦେଖିପାରିବେ ଆପଣଙ୍କ ରାସନ କାର୍ଡ଼ରେ ପୁରା ଅପଡେଟ୍ କେତେ ଜଣ ବର୍ତ୍ତମାନ ମେମ୍ବର ଅଛନ୍ତି। ତ ବେଳେବେଳେ କ'ଣ ହୁଏ ନା ରାସନ ଡିଲର ଆପଣଙ୍କୁ କହିଥାଏ ନା ଆପଣଙ୍କ କାର୍ଡ଼ରେ ୟାଙ୍କ ନାଁ ନାହିଁ, ତାଙ୍କ ନାଁ ନାହିଁ। ତାପରେ ଚାଲନ୍ତୁ ଦେଖିନେବା କି ଯଦି ଆପଣଙ୍କ ରାସନ କାର୍ଡ଼ରେ କୌଣସି ପ୍ରୋବ୍ଲେମ୍ ଥାଏ କିମ୍ବା ଆପଣଙ୍କ ରାସନ ଡିଲର ଆପଣଙ୍କୁ ହଇରାଣ କରୁଛନ୍ତି ତାହେଲେ ଆପଣ କିପରି ସେଇଟା କମ୍ପ୍ଲେନ୍ ଦେବେ। ଦେଖନ୍ତୁ ଏଇଠି ଏଇ ପେଜର ତଳକୁ ଟିକେ ଆସିବେ, ଦେଖନ୍ତୁ ତଳେ ଗୋଟେ ଅପସନ୍ ଅଛି ଡିଷ୍ଟ୍ରିକ୍ଟ ଗ୍ରିଭିଆନ୍ସ ରିଡ୍ରେସାଲ ଅଫିସର୍ସ, ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ପୁରା ଏଇଠି ଲିଷ୍ଟରେ number with email ID, district, ତାଙ୍କ ନାଁ ସବୁକିଛି ଏଇଠି ଶୋ କରୁଛି। ତ ଏଇଠି ଆପଣଙ୍କ ଡିଷ୍ଟ୍ରିକ୍ଟ ଯାହା ବି ଥିବ ସେଇ ଡିଷ୍ଟ୍ରିକ୍ଟର ଆପଣଙ୍କ ଫୋନ୍ ନମ୍ବର ଏଇଠି ଦେଖନ୍ତୁ ଶୋ କରୁଛି। ଏଇ ଫୋନ୍ ନମ୍ବରରେ ଆପଣ କଲ୍ କରିକି ତାଙ୍କୁ ଅଭିଯୋଗ ଦେଇପାରିବେ। ତା ଛଡ଼ା ଆପଣ ଆଉ ଗୋଟେ ଅପସନ୍ ଅଛି 1967, ଏଇ 1967ରେ ମଧ୍ୟ କଲ୍ କରିକି ଆପଣ କମ୍ପ୍ଲେନ୍ ଦେଇପାରିବେ। ଯାହା ବି ଆପଣଙ୍କର କମ୍ପ୍ଲେନ୍ ଅଛି ଏଇଠି କଲ୍ କରିକି ଆପଣ ଦେଇପାରିବେ। ତେବେ ତାପରେ ଚାଲନ୍ତୁ ଦେଖିବା କିପରି ଆପଣ ରାସନ କାର୍ଡ଼ଟି ଡାଉନଲୋଡ଼୍ କରିବେ। ଏଠି ସବୁ ଉପରେ ଗୋଟେ ଅପସନ୍ ଅଛି ଅନଲାଇନ୍ ସର୍ଭିସେସ୍, ତା ଭିତରେ ସିଟିଜେନ୍ ସର୍ଭିସେସ୍, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ପେଜଟି ଖୋଲିଯିବ। ଏଇ ପେଜରେ ଆପଣଙ୍କୁ ଦୁଇଟା ଅପସନ୍ ଦେବ, ଗୋଟେ NFSA, ଗୋଟେ SFS। ତ NFSଟା ହେଉଛି ନ୍ୟାସନାଲର, ଷ୍ଟେଟ୍ ପାଇଁ ହେଉଛି SFS। ତ ଆମେ ଏଠି ସିମ୍ପଲି ଡାଉନଲୋଡ଼ ରାସନ କାର୍ଡ଼ରେ କ୍ଲିକ୍ କରିବା। ଡାଉନଲୋଡ଼ ରାସନ କାର୍ଡ଼ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ରାସନ କାର୍ଡ଼ ନମ୍ବର ମାଗୁଛି। ଆଗରୁ ମୋବାଇଲ ନମ୍ବର ମାଗୁଥିଲା, ଏବେ ରାସନ କାର୍ଡ଼ ନମ୍ବର ମାଗୁଛି। ରାସନ କାର୍ଡ଼ ନମ୍ବରଟି ପକେଇକି ଗେଟ୍ ଡିଟେଲ୍ସରେ କ୍ଲିକ୍ କଲେ ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ। ସେ OTPଟାକୁ ଆପଣ ଏଠି ପକେଇଦେବେ। OTPଟି ପକେଇଲା ପରେ ଆପଣ ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। ସିମ୍ପଲି ଆପଣଙ୍କ ସାମ୍ନାରେ ଆପଣଙ୍କ ରାସନ କାର୍ଡ଼ଟି ଡାଉନଲୋଡ଼ ହେଇଯିବ। ଦେନ୍ ଏଠି ତଳେ ଅପସନ୍ ଅଛି ପ୍ରିଣ୍ଟ ରାସନ କାର୍ଡ଼ କରିକି ଆପଣ ରାସନ କାର୍ଡ଼କୁ ପ୍ରିଣ୍ଟ କରିକି ମଧ୍ୟ ରଖିପାରିବେ ଏବଂ ଯଦି ଚାହିଁବେ ସଫ୍ଟ କପି ମଧ୍ୟ ରଖିପାରିବେ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଆଉ କିଛି ଭିଡ଼ିଓରେ ଡାଉଟ୍ ଥାଏ ତାହେଲେ ନିଶ୍ଚିନ୍ତ କମେଣ୍ଟ କରିବେ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଏବଂ ତା ସହିତ ପାଖରେ ଥିବା ଘଣ୍ଟି ବଟନଟିକୁ ମଧ୍ୟ ଦବାଇ ଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।